ନମସ୍କାର, ମୁଁ doctor Santosh Kumar Das, Associate Professor in the Department of Neurology, KIMS Hospital, Bhubaneswar. ଆଜି ଏ ଭିଡ଼ିଓଟି ତିଆରି କରୁଛି ସମସ୍ତଙ୍କ ଭିତରେ କିଛିଟା ସଚେତନତା ବାର୍ତ୍ତା ଦେବା ପାଇଁ, ଯେଉଁ ଜିନିଷଟି ମୁଁ ବହୁତ ଥର ଦେଖିଛି ଆଉ ସେ ସମୟରେ ମନା ବି କରିଛି, ଯେଉଁଟାକି ଆମେ କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ ଇନ୍ ସେଲୁନ୍। ଆପଣମାନେ ସେଲୁନ୍କୁ ଯେବେ ଯାଉଛନ୍ତି, ଚୁଟି କାଟୁଛନ୍ତି କି ସେଭିଂ ହେଉଛନ୍ତି, ଆପଣମାନେ ଦେଖିଥିବେ ବହୁତ ସମୟରେ କଷ୍ଟମରମାନଙ୍କୁ ସେଲୁନ୍ ବାଲା ଅଫର୍ କରନ୍ତି ଚୁଟି କାଟିଲା ପରେ, "ସାର୍, ମୁଁ ଟିକେ ହେଡ଼୍ ମାସାଜ କି ନେକ୍ ମାସାଜ କରିଦେଉଛି।" ଯେଉଁଥିରେ ଆପଣମାନେ ଦେଖିଥିବେ ସେମାନେ ବେକକୁ ଧରିକି ହଠାତ୍ ବେକକୁ ଭାଓଲେଣ୍ଟଲି ମୁଭମେଣ୍ଟ କରନ୍ତି ଆଉ ଗୋଟେ ସାଉଣ୍ଡ ହୁଏ ଏବଂ କଷ୍ଟମରମାନଙ୍କୁ ପଚାରନ୍ତି, କଷ୍ଟମରମାନେ ବି ଫିଡ଼ବ୍ୟାକ୍ ଦିଅନ୍ତି କି ତାଙ୍କୁ ବହୁତ ରିଲାକ୍ସ ଲାଗିଲା ସେଇ ନେକ୍ ମୁଭମେଣ୍ଟରେ। ମନେ ରଖନ୍ତୁ, ସେ ଜିନିଷ କେବେ ବି କରିବେନି। ଯଦି ସେଲୁନ୍ ବାଲା ଆପଣଙ୍କୁ କିଏ କହୁଛି, ହାତ ଯୋଡ଼ିକି ତାକୁ ମନା କରିଦେବେ, "ଭାଇ, ସେଇ ଜିନିଷ ମୋଠି ଆପ୍ଲାଏ କରିବା ଦରକାର ନାହିଁ।" ମନେ ରଖନ୍ତୁ, ନେକ୍ ଆମର ଯେଉଁଟା ହେଉଛି ସେଇଟା ଭାରି ଇମ୍ପୋର୍ଟାଣ୍ଟ ଜାଗା ମଣିଷ ଶରୀର ପାଇଁ। କାରଣ ମଣିଷର ବ୍ରେନ୍, ଯେଉଁଟାକି ଆମର ସେଣ୍ଟ୍ରାଲ ମାନେ ଆମେ ଇଞ୍ଜିନ୍ କହିପାରିବା, ଆଉ ଯେଉଁ ବଡି, ତା ଭିତରେ ସମସ୍ତ ଶିରା ପ୍ରଶିରା, ଯେଉଁଥିରେ କି ରକ୍ତ ଯାଉଛି, ସ୍ନାୟୁ ସବୁ ଏ ନେକ୍ ଭିତର ଦେଇ ଯାଉଛି। ଭାରି କମ୍ପାକ୍ଟ ଜିନିଷ ଗୋଟେ କେନାଲ ଭିତରେ ସବୁ ଜିନିଷ ପାସ୍ କରୁଛି। ତେଣୁ ଯେତେବେଳେ ଆଉ ସେ ଶିରା ଗୁଡ଼ା ବୋନ୍ର ଯେଉଁ ଆମର ଗୋଟେ ଛୋଟ ଛୋଟ ହୋଲ୍ ଟାଇପ୍ର ଅଛି, ତାରି ଭିତର ଦେଇ ଯାଉଛନ୍ତି। ପଛପଟ ଆମର ଯେଉଁ ସର୍ଭାଇକାଲ ବୋନ୍ ଅଛି, ମେଜର ଆର୍ଟେରୀ, ଯେଉଁଥିରେ କି ଆମର ବ୍ରେନ୍କୁ ବ୍ଲଡ଼ ଗୁଡ଼ା ଯାଉଛି। ଯେତେବେଳେ ଆପଣ ନେକ୍ଟାକୁ ହଠାତ୍ କରି ମୁଭମେଣ୍ଟ କରୁଛନ୍ତି, ସେଇ ଯେଉଁ ବୋନ୍ ଗୁଡ଼ାର ମୁଭମେଣ୍ଟ ଫଳରେ ସେଇ ଯେଉଁ ଶିରା ଗୁଡ଼ାକରେ ଇଞ୍ଜୁରି ହେଇଯାଉଛି, ଯାହାଫଳରେ କି ହଠାତ୍ କରି ମାନେ ଇମିଡ଼ିଏଟଲି ରୋଗୀ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଉଛି। କାରଣ ସେ ଇଞ୍ଜୁରି ହେବା ଫଳରେ ରକ୍ତ ଆଉ ବ୍ରେନ୍କୁ ଯାଇପାରୁନି, ହଠାତ୍ କରି କ୍ଲଟ୍ ହେଇଯାଉଛି ବା ଜମାଟ ବାନ୍ଧି ଯାଉଛି, ଯାହାଫଳରେ କି ରୋଗୀ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ନେକ୍ ମୁଭମେଣ୍ଟ ବା ଭାଓଲେଣ୍ଟ ନେକ୍ ମୁଭମେଣ୍ଟ ଯେଉଁମାନେ ପ୍ରପର କାଇରୋପ୍ରାକ୍ଟିକ୍ କରୁନାହାନ୍ତି, ଯେଉଁମାନେ କି ସେଲୁନ୍ରେ ଯେଉଁମାନେ କରୁଛନ୍ତି, they are not a professional chiropractor. ତେଣୁ ତାଙ୍କ ପାଖରେ ଏଇ ନେକ୍ ମ୍ୟାସାଜ ବା ନେକ୍ ମୁଭମେଣ୍ଟ କରିକି ଆପଣଙ୍କ ଲାଇଫକୁ ରିସ୍କରେ କେବେ ବି ପକାନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ସେ ବ୍ରେନ୍ ଷ୍ଟ୍ରୋକ୍ ରୋଗରେ ବି ହଠାତ୍ ଆକ୍ରାନ୍ତ ହେଇଯିବେ। ଯଦି ଯେ ସେଲୁନ୍ରେ ଯେଉଁମାନେ ଅନପ୍ରଫେସନାଲି ଏଇ ଜିନିଷ ସବୁ ନେକ୍ ମୁଭମେଣ୍ଟ କରୁଛନ୍ତି, ଯଦି ବି କିଏ ଆପଣଙ୍କୁ ଆଭଏଡ଼ ମାନେ ଅଫର୍ କରୁଛି ଆଫ୍ଟର ସେଭିଂ କି ଆଫ୍ଟର ହେୟାର କଟ୍, ସେଇ ଜିନିଷକୁ ଟୋଟାଲି କରନ୍ତୁ ନାହିଁ, ସେ ପ୍ରାକ୍ଟିସ୍ ଟୋଟାଲି କରନ୍ତୁ ନାହିଁ। Thank you.